ଜଳେଶ୍ୱର ସହରସ୍ଥିତ ଶାସନବାଡ଼ ସିଦ୍ଧେଶ୍ୱର ହାଇସ୍କୁଲ ପରିସରରେ ସିଦ୍ଧେଶ୍ୱର କ୍ଳବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଥାନାର ଅଧିକାରୀ ଧନେଶ୍ୱର ସାହୁ ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ସମାଜସେବୀ ଦୁର୍ଜୟ କୁମାର ପାଣିଗ୍ରାହୀ, ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଡକ୍ଟର ଅଜିତ କୁମାର ମହାନ୍ତି, ମନୋରଞ୍ଜନ ଦାସ, ସୁକୁମାର ରଣା ଯୋଗଦେଇ ରକ୍ତଦାନ ଏକ ମହତ ଦାନ ବୋଲି କହିଥିଲେ। ଏହି ଶିବିରକୁ ପରିଚାଳନା କରିଥିଲେ ସଂଘର ସଭାପତି ସରୋଜ କୁମାର ପାଣିଗ୍ରାହୀ, ସମ୍ପାଦକ ଅନିଲ କୁମାର ସାହୁ, ସଂଗ୍ରାମ ନାୟକ, ଗଣେଶ ଚନ୍ଦ୍ର ସାହୁ, ସଞ୍ଜୟ ବେହେରା, ମନମୋହନ ମହାନ୍ତି, ହରିଶଙ୍କର ପଣ୍ଡା, ଶିବଶଙ୍କର ଚକ୍ରବର୍ତ୍ତୀ, ଖକନ ଦେବନାଥ, ବରେନ୍ଦ୍ର ଦାସ, ବିଶ୍ୱନାଥ ସାହୁ, ରବୀନ୍ଦ୍ର ସାହୁ, ହେମନ୍ତ ବେହେରା, ପୂର୍ବତନ ସମ୍ବାଦ କର୍ମଚାରୀ ସଞ୍ଜୟ କୁମାର କର ପ୍ରମୁଖ ଯୋଗଦେଇ 49 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଡାକ୍ତର ମହେଶ କୁମାର ବିଶ୍ୱାଳ, ଟେକ୍ନିସିଆନ ସବନମ ଦାସ, ବିଜୟ କୁମାର ପଟ୍ଟନାୟକ, ବିନୋଦ ବିହାରୀ ଦାସ, ବିଜୟ କୁମାର ବଳ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।